କାଲି ହଜି ଯାଇଥିଲେ, ଆଜି ମୃତଦେହ ମିଳିଲା। ପିକ୍‌ନିକ୍ କରିବାକୁ ଯାଇ ଜଳପ୍ରପାତରେ ଭାସି ଯାଇଥିବା ଯୁବ ମେଡିସିନ ରିପ୍ରେଜେଣ୍ଟେଟିଭ୍ ରାକେଶଙ୍କର ମିଳିଛି ମୃତଦେହ। ପିକ୍‌ନିକ୍ କରିବା ପାଇଁ ଗଦଗଦା ଯାଇଥିଲେ, ଆଉ ସେଇଠାରୁ କୁଆଡ଼େ ହଜି ଯାଇଥିଲେ। ଏହାପରେ ପରିବାର ଲୋକ ଖୋଜା କରିଥିଲେ, କିନ୍ତୁ ଖୋଜାଖୋଜିର କୌଣସି ବି ପ୍ରଭାବ ପଡ଼ିନଥିଲା। ତେବେ ଏହାପରେ ଆଜି ସକାଳୁ ପୁଣି ଆରମ୍ଭ ହୋଇଥିଲା ଖୋଜାଖୋଜି। ଆଜି ସକାଳୁ ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍ ମିଳିତ ସର୍ଚ୍ଚ ଅପରେସନରେ ଜଳପ୍ରପାତରେ ଖୋଜାଖୋଜି କରି 100 ମିଟର ଦୂରରେ ରାକେଶ ଭାସୁଥିବା ଦେଖିବାକୁ ପାଇଥିଲେ। ଆଉ ତୁରନ୍ତ ତାଙ୍କ ମୃତଦେହକୁ ଉଦ୍ଧାର କରି ତୁଷୁରାରେ ପୋଷ୍ଟମର୍ଟମ କରି ରାକେଶଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ବଲାଙ୍ଗୀର ସହର ଟିଟଲାଗଡ଼ ବଲାଙ୍ଗୀର ରାସ୍ତାରେ ଥିବା ଶ୍ମଶାନରେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ହୋଇଥିଲା। ସୂଚନାଯୋଗ୍ୟ, ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଜାମୁଟ ଗାଁ ନିକଟରେ ଥିବା ଗଦଗଦା ଜଳପ୍ରପାତକୁ ଗତକାଲି ବଲାଙ୍ଗୀର ସହରର 4 ଜଣ ସାଙ୍ଗ ପିକ୍‌ନିକ୍ କରିବାକୁ ଯାଇଥିଲେ। ଆଉ ଗଦଗଦାରେ ଜଣେ ସାଙ୍ଗ ନିଖୋଜ ହୋଇଯାଇଥିଲା। ଆଉ ସେଇଠାରେ ଗାଧୋଉଥିବା ସମୟରେ ଇଚ୍ଛାପଡ଼ାର ରାକେଶ ପୁରୋହିତ କେଉଁଆଡ଼େ ଚାଲି ଯାଇଥିଲେ ବା ପାଣି ଭିତରେ ପଶି ଆଉ ବାହାରକୁ ବାହାରି ପାରିନଥିଲେ। ଏହାପରେ ଖବର ଦିଆଯାଇଥିଲା ଅଗ୍ନିଶମ ବାହିନୀ ଆଉ ପୋଲିସକୁ, କିନ୍ତୁ ଏହାପରେ ରାତି 8ଟା ବାଜି ଯାଇଥିବା ବେଳେ ଆଉ ଖୋଜାଖୋଜି ହୋଇପାରିନଥିଲା। ତେବେ ଗତକାଲିର 4 ଘଣ୍ଟା ପରେ ବି ବିଫଳ ହୋଇଥିଲା ଓ ଆଜି ସକାଳେ ମିଳିଥିଲା ରାକେଶଙ୍କ ମୃତ ଶରୀର। ତେବେ ନିୟତି କିଛି ଏଭଳି ଖେଳ ଖେଳିଛି। ଆଗକୁ ଆସୁଛି ପର୍ଯ୍ୟଟନର ଋତୁ, ତେବେ ଆପଣ ବି ସାବଧାନ ଥାଆନ୍ତୁ। ଆପଣଙ୍କର କୌଣସି ବି ଦୁଃସାହସିକତା ଭାରି ପଡ଼ିପାରେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।